କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। 13 ମଣ୍ଡପରେ କରାଯାଉଛି ପୂଜା ଆରାଧନା। ପ୍ରତି ପୂଜା ମଣ୍ଡପରେ ପାର୍ଶ୍ୱ ଦେବାଦେବୀ, ସାମାଜିକ ଓ ପୌରାଣିକ ବିଷୟବସ୍ତୁ ଆଧାରିତ ସୁନ୍ଦର ସାଜସଜ୍ଜା, ଦୋଳି ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 24 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
3 ମାସ ଆଗରୁ ଆମେ ବାହାରକୁ ଯାଇ କଲିକତା ଫଲିକତାରେ ନୂଆ ନୂଆ ଜିନିଷ ଦେଖୁ। ଏଥର ବି ଆମେ ଏଇ ଯେଉଁ ମଣ୍ଡପ ଯେଉଁ ଆମର ଅଛି, ବହୁତ ଆକର୍ଷଣ, କାହିଁକି ନା ନୂଆ ନୂଆ ଯେଉଁ ଆଇଟମ୍, ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଆସୁଛି, ଏଥର ବହୁତ ଟାଇପ୍ର ନୂଆ ନୂଆ ଜିନିଷ ଆମେ ଆଣିଛୁ। ଲକ୍ଷ ଲକ୍ଷ ଲୋକ ଭିଡ଼, ଆମେ ଭିଡ଼ ସମ୍ଭାଳି ପାରିଲୁନି। ଏଇ ଯେଉଁ ମଣ୍ଡପର ବହୁତ କାହାଣୀ ଅଛି। ପ୍ଲସ୍ ଆପଣଙ୍କର ଯେଉଁ ଦିନ ଆମର 20 ତାରିଖ ଦିନ ପୂଜା ଆରମ୍ଭ ହେଲା, 21 ତାରିଖ ଦିନ ଆମର ଖାଇବା ପିଇବା 5000 ଲୋକଙ୍କର ବ୍ୟବସ୍ଥା କରାହେଇଥିଲା। ସବୁ ଯାତ୍ରୀ ଆସିକି ଖାଇଥିଲେ।
ମଣ୍ଡପରେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି ଆଉ ଭଦ୍ରକର କାଳୀପୂଜା ପ୍ରସିଦ୍ଧ। ଏ ମଣ୍ଡପ ପ୍ରସିଦ୍ଧ କାହିଁକି ନା ଏଠି ଭୂତ ଯେଉଁ କାର୍ଟୁନ ମାର୍ଟୁନ ସବୁ ଏମିତିକା ସବୁ ଏଥିପାଇଁ ପ୍ରସିଦ୍ଧ। ଆଉ ସୁନ୍ଦର ସାଜସଜ୍ଜା ହେଇଛି, ଲୋକଙ୍କର ପ୍ରବଳ ଭିଡ଼। ଆଉ ଏବେ ବି ଯେମିତି ଭିଡ଼ ଅଛି, ପୁଣି ସନ୍ଧ୍ୟାବେଳେ ବି ଆହୁରି ପ୍ରବଳ ଭିଡ଼ ହେବ।